Good evening everyone. ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ପ୍ରବନ୍ଧଟି ରହିଛି, ପ୍ରବନ୍ଧଟିର ଶୀର୍ଷକ ରହିଛି ଗୁରୁ ଶିଷ୍ୟ ସମ୍ପର୍କ। ପ୍ରବନ୍ଧଟିର ଶୀର୍ଷକରୁ ଆମେ ଜାଣିପାରୁଛୁ ଯେ ଏହି ପ୍ରବନ୍ଧରେ ଗୁରୁ ଶିଷ୍ୟର ଯେଉଁ ମହାନ ପରମ୍ପରା, ମହାନ ପ୍ରଥା ପରମ୍ପରା ଚାଲି ଆସିଛି ଭାରତରେ, ସେଇ ପରମ୍ପରାର ତା'ର କେବେ ଆରମ୍ଭ ହୋଇଥିଲା, ପରମ୍ପରାର ଅର୍ଥ କ'ଣ ଏବଂ ତା'ର କ୍ରମାଗତ ଭାବରେ ସେଇ ସମ୍ପର୍କରେ କ'ଣ ସବୁ ପରିବର୍ତ୍ତନ ଆସୁଛି, କ'ଣ ସବୁ ପ୍ରଭାବ ପଡ଼ୁଛି ଜଗତର ଏବଂ ସେଇ ସମ୍ପର୍କରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେସବୁ ଆଲୋଚନା କରାଯାଇଛି ଏହି ପ୍ରବନ୍ଧରେ। ପ୍ରବନ୍ଧର ଆଭିମୁଖ୍ୟ ହେଲା, ତା'ର ଉଦ୍ଦେଶ୍ୟ ହେଲା ଯେ ଗୁରୁ ଓ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ, ଯାହାକି ଆବହମାନ କାଳରୁ ଭାରତୀୟ ସଂସ୍କୃତିର ଏକ ମୂଳ ବୈଶିଷ୍ଟ୍ୟ ହୋଇ ରହିଆସିଛି। ଯେହେତୁ ଭାରତୀୟ ସଂସ୍କୃତି ହିଁ ଗୁରୁ ଶିଷ୍ୟ ପରମ୍ପରା ଉପରେ ହିଁ ଆଧାରିତ ଥିଲା। ଯେଉଁ ସମୟରେ ଭାରତୀୟ ସଭ୍ୟତାରେ, ଭାରତୀୟ ସଂସ୍କୃତିରେ ଲିଖନ ପଦ୍ଧତି ଆରମ୍ଭ ହୋଇନଥିଲା, ଲିଖନ ପଦ୍ଧତି ଉଦ୍ଭାବିତ ମଧ୍ୟ ହୋଇନଥିଲା, ସେ ସମୟରେ ଗୁରୁ ଶିଷ୍ୟ, ସେ ସମୟରୁ ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ ଆରମ୍ଭ ହୋଇସାରିଥିଲା ଏବଂ ଏହି ଗୁରୁ ଶିଷ୍ୟ ସମ୍ପର୍କର ଶିକ୍ଷାଦାନର ପଦ୍ଧତି ମୁଖ୍ୟତଃ କଥିତ ଥିଲା। ମାନେ ଗୁରୁ ଯାହା ବି ଶିକ୍ଷା ପ୍ରଦାନ କରୁଥିଲେ, ତାହା କେବଳ ତାର କେବଳ କଥିତ ରୂପ ଥିଲା। ତାହା ସେମାନେ ହୃଦୟଙ୍ଗମ କରୁଥିଲେ, ତାକୁ ମୁଖସ୍ଥ କରୁଥିଲେ, କଣ୍ଠସ୍ଥ କରୁଥିଲେ ଏବଂ ତାକେ ମନେ ରଖୁଥିଲେ। ପୁଣି ପରବର୍ତ୍ତୀ ପିଢ଼ିକୁ ତାହା ସଞ୍ଚରିତ ହେଉଥିଲା ବା ପ୍ରଚାରିତ ହେଉଥିଲା। ସେଥିପାଇଁ ବେଦ ଯେଉଁ ରହିଛି, ବେଦର ଅନ୍ୟ ଗୋଟିଏ ନାମ ହେଉଛି ଶ୍ରୁତି। ମାନେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ତାହା ସେମାନେ ମନେ ରଖୁଥିଲେ, ତାକୁ କଣ୍ଠସ୍ଥ ମୁଖସ୍ଥ କରି ମନେ ରଖୁଥିଲେ ଏବଂ ତାକୁ ସେମାନେ ଗୋଟିଏ ପିଢ଼ିରୁ ଆଉ ଗୋଟିଏ ପିଢ଼ିକୁ ସେମାନେ ସଞ୍ଚରିତ ବା ପ୍ରଚାରିତ କରୁଥିଲେ। ତ ଏଇ ଯେଉଁ ମହାନ ଗୁରୁକୁଳ ସଂସ୍କୃତି, ଗୁରୁକୁଳର ବ୍ୟବସ୍ଥା ଭାରତରେ ଆରମ୍ଭ ହୋଇଥିଲା, ଯାହାକି ଅରଣ୍ୟରେ ହିଁ ଆରମ୍ଭ ହୋଇଥିଲା। ସେ ଅରଣ୍ୟ ସଂସ୍କୃତି, ଭାରତୀୟ ସଂସ୍କୃତି ହେଉଛି ଅରଣ୍ୟ ସଂସ୍କୃତି। ତ ସେ ଅରଣ୍ୟ ସଂସ୍କୃତିରେ ଗୁରୁକୁଳ ବ୍ୟବସ୍ଥା ରହିଥିଲା। ଗୁରୁକୁଳ ବ୍ୟବସ୍ଥାରେ ଗୁରୁ ରହୁଥିଲେ। ଗୁରୁଙ୍କ ପାଖରେ ଅନେକ ଶିଷ୍ୟ ଆସିକି ବିଦ୍ୟା ଶିକ୍ଷା କରୁଥିଲେ। ସେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବିଭିନ୍ନ ସମୟରେ ସେଥିରେ ବିଭିନ୍ନ ପରିବର୍ତ୍ତନ ଆସିଛି। କିନ୍ତୁ ତଥାପି ବି ଯଦି ଆମେ ଶାସ୍ତ୍ରକୁ ଅବଲୋକନ କରିବା, ଯଦି ଶାସ୍ତ୍ରକୁ ଅନୁଧ୍ୟାନ କରିବା, ତେବେ ଆମେ ଜାଣିପାରିବା ଯେ ସେପରି କୌଣସି ବ୍ୟତିକ୍ରମ ନଥିଲା, ସେମିତି କୌଣସି ବାଛ ବିଚାର ନଥିଲା। ନହେଲେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ପାଠ ପଢ଼ିଛନ୍ତି, ଯେତେବେଳେ ବିଦ୍ୟା ଶିକ୍ଷା କରିଛନ୍ତି, ତାଙ୍କ ସହିତ ଶବର ରାଜା ଗୁହକ ମଧ୍ୟ ସେ ପାଠ ବିଦ୍ୟା ଶିକ୍ଷା କରିଛି। ତ ସେ ସମୟରେ ସେମିତି କିଛି ପ୍ରଭେଦ ନଥିଲା, ଜାତି, ଧର୍ମ, ବର୍ଣ୍ଣର କୌଣସି ବିଭେଦ ନଥିଲା। ମୁଁ ଆଗରୁ ବି କହିସାରିଛି, ଏସବୁ ଜିନିଷ ଯେତେବେଳେ ଆରମ୍ଭ ହୋଇଛି, ଜାତି ପ୍ରଥାର ଯେଉଁ ବର୍ଣ୍ଣ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେତେବେଳେ ଭାରତରେ ବୈଦେଶିକ ଆକ୍ରମଣ ଆରମ୍ଭ ହୋଇଛି, ସେତେବେଳେ ଜାତି ପ୍ରଥାର ସୃଷ୍ଟି ହେଇଛି। ତା ପୂର୍ବରୁ ବୈଦିକ ଯୁଗରେ, ପ୍ରାକ୍ ବୈଦିକ ଯୁଗରେ ବା ପରବର୍ତ୍ତୀ ବୈଦିକ ଯୁଗରେ ମଧ୍ୟ ସେସବୁ କୌଣସି ବ୍ୟବସ୍ଥା ନଥିଲା। ସମସ୍ତଙ୍କର ସମାନ ଅଧିକାର ଥିଲା। ମାନେ ଏପରିକି ନାରୀମାନଙ୍କର ମଧ୍ୟ ସମାନ ଅଧିକାର ଥିଲା। ସେ ନାରୀମାନେ ମଧ୍ୟ ସମାନରେ ସମାନ ଉଚ୍ଚ ସ୍ଥାନ ଲାଭ କରୁଥିଲେ। ବିଦ୍ୟା ଶିକ୍ଷାରେ, ତର୍କ ପ୍ରତିଯୋଗିତାରେ, ବିଭିନ୍ନ ସ୍ଥାନରେ ତାଙ୍କର ସମାନ ସ୍ଥାନ ରହୁଥିଲା। ସେଥିପାଇଁ ଭାରତରେ ଅନେକ ବିଦୁଷୀ ମଧ୍ୟ ସେମାନେ ରହିଥିଲେ, ଯେମିତି ଗାର୍ଗୀ, ଘୋଷା, ଅପାଲା, ଆମ୍ରପାଲି, ଲୋପାମୁଦ୍ରା, ଏପରି ବିଭିନ୍ନ ଯେଉଁ ବିଦୁଷୀମାନେ ରହିଥିଲେ, ଯେଉଁମାନେ କି ଶାସ୍ତ୍ର ଚର୍ଚ୍ଚାରେ ସେମାନେ ଗ୍ରହଣ ମାନେ ଅଂଶଗ୍ରହଣ କରୁଥିଲେ ଏବଂ ସେମାନେ ବଡ଼ ବଡ଼ ମୁନି ଋଷିମାନଙ୍କୁ ମଧ୍ୟ ସେମାନେ ତର୍କରେ ପ୍ରତି ପରାସ୍ତ କରୁଥିଲେ। ତ ସେହି ସମୟରେ ବୈଦିକ ଯୁଗରେ କୌଣସି ବାଛ ବିଚାର ନଥିଲା, ସମସ୍ତଙ୍କର ସମାନ ଅଧିକାର ଥିଲା, ସମସ୍ତଙ୍କର ସମାନ ସ୍ୱାଧୀନତା ମିଳୁଥିଲା, କୌଣସି ଉଚ୍ଚ ନୀଚର ଭେଦଭାବ ନଥିଲା। ତ ସେଇ ମହାନ ଗୁରୁକୁଳ ବ୍ୟବସ୍ଥାରେ ମଧ୍ୟ ଗୁରୁ ଶିଷ୍ୟର ସମ୍ପର୍କ ଯାହା ଥିଲା, ତାହା ଧୀରେ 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 ସମୟ ସ୍ରୋତରେ ସେଇ ସମ୍ପର୍କରେ ପରିବର୍ତ୍ତନ ଆସିଛି। ବୈଦିକ ଯୁଗ ପରେ ପରବର୍ତ୍ତୀ ବୈଦିକ ଯୁଗ, ମାନେ ବୈଦିକ ଯୁଗ ପରେ ଯେଉଁ ବିଭିନ୍ନ ପରିବର୍ତ୍ତନ ଆସିଛି, ତାପରେ ମଧ୍ୟଯୁଗ ଆରମ୍ଭ ହୋଇଛି। ମଧ୍ୟଯୁଗରେ ଅନେକ ପରିବର୍ତ୍ତନ ହେଇଛି। ଭାରତର ଅବସ୍ଥା ଯାହା ବି ବର୍ତ୍ତମାନ ଆମେ ଦେଖୁଛୁ, ଭାରତରେ ଏତେ ଯେଉଁ ହଜାର ହଜାର ସମସ୍ୟା ଭାରତରେ ଯେଉଁ ସୃଷ୍ଟି ହେଇଛି, ଭାରତର ସେସବୁ ସମସ୍ୟାର ମୂଳ ଭିତ୍ତି ପଡ଼ିଛି ସେଇ ମଧ୍ୟଯୁଗରେ। ମଧ୍ୟଯୁଗରେ ହିଁ ଭାରତର ସମସ୍ତ ସମସ୍ୟା ସୃଷ୍ଟି ହେଇଥିଲା ଏବଂ ମଧ୍ୟଯୁଗ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ମଧ୍ୟ ଭାରତରେ ଅନେକ ଷଡ଼ଯନ୍ତ୍ର, ଅନେକ ଚକ୍ରାନ୍ତ କରାଯାଇଛି, ଯାହାଫଳରେ ଭାରତର ଅବସ୍ଥା ବର୍ତ୍ତମାନ ଯାହା ଦେଖୁଛୁ ଆମେ, ତାହା ସେଇ ତଥାକଥିତ ରାଜନେତା, ତଥାକଥିତ ଲୋକପ୍ରତିନିଧିମାନଙ୍କର ଅଦୂରଦର୍ଶିତା, ତାଙ୍କର ଦୂରଦର୍ଶିତା ନଥିଲା। ତାଙ୍କର ଅଦୂରଦର୍ଶିତାର ପରିଣାମ ସ୍ୱରୂପ ଭାରତ ବର୍ତ୍ତମାନ ତାହା ବର୍ତ୍ତମାନ ପିଢ଼ିର ଲୋକମାନେ ତାହା ଭୋଗୁଛନ୍ତି। ତ ସେଇ ପ୍ରବନ୍ଧ ଯେଉଁ ଆମେ ଆଜି ଆଲୋଚନା କରିବା, ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ଶତ୍ରୁଘ୍ନ ନାଥ। ସେ ଜନ୍ମ ହୋଇଥିଲେ ଭଦ୍ରକ ଜିଲ୍ଲାର ଉତ୍ତର ବାହିନୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ 1915 ମସିହାରେ। ତାଙ୍କର ଦେହାନ୍ତ ହୋଇଛି 2006 ମସିହାରେ। ମୌଳିକ ଶିକ୍ଷା ସଂଗଠନ, ଶିକ୍ଷା ଅଧ୍ୟାପକ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ଏବଂ ରାଜ୍ୟ ଶିକ୍ଷା ପ୍ରତିଷ୍ଠାନର ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ସରକାରୀ କାର୍ଯ୍ୟରୁ ଅବସର ଗ୍ରହଣ କରିଥିଲେ। ଶିକ୍ଷା ପ୍ରଶାସକ ଓ ଚିନ୍ତାମୂଳକ ପ୍ରବନ୍ଧ ଲେଖକ ଭାବରେ ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଲା ଜଗତରେ ଭାରତ, ପିଲାଙ୍କ ବିଲାତ କଥା, ଆମ ଭାଷା ବିଭବ, ବିଶ୍ୱ ଓ ବ୍ୟକ୍ତି, ଶିକ୍ଷାର ଧାରା, ଜୀବନ ଶିକ୍ଷା ପ୍ରଭୃତି ପୁସ୍ତକ ସେ ରଚନା କରିଛନ୍ତି। ଏହି ପ୍ରବନ୍ଧଟି ତାଙ୍କର ଜୀବନ ଶିକ୍ଷା ଯେଉଁ ପ୍ରବନ୍ଧ ପୁସ୍ତକ ରହିଛି, ସେଇ ପୁସ୍ତକରୁ କିଛି ଅଂଶକୁ ନେଇକି ପ୍ରବନ୍ଧଟି ରଚନା କରାଯାଇଛି। ଏଇଟା ଉଦ୍ଧୃତାଂଶ ପ୍ରବନ୍ଧ। ପ୍ରବନ୍ଧଟିରେ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଉତ୍ତମ ସମ୍ପର୍କର ଗୁରୁତ୍ୱ ଏବଂ ବର୍ତ୍ତମାନ ସମୟରେ ଏହି ସମ୍ପର୍କର ଆବଶ୍ୟକତା ଓ ମହତ୍ତ୍ୱ ସମ୍ପର୍କରେ ଏହି ପ୍ରବନ୍ଧରେ ଆଲୋକପାତ କରାଯାଇଛି। ମାନେ ଯେଉଁ ପ୍ରବନ୍ଧ ଆମେ ଆଲୋଚନା କରିବାକୁ ଯାଉଛୁ, ପ୍ରବନ୍ଧର ପୃଷ୍ଠଭୂମି ହେଲା ଗୁରୁ ଓ ଶିଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ, ତାହା ଆବହମାନ କାଳରୁ ଚାଲି ଆସିଛି ଏବଂ ସେଇ ସମ୍ପର୍କ ମାନେ ସେଇ ସମ୍ପର୍କରେ କ'ଣ ସବୁ ପରିବର୍ତ୍ତନ ଆସିଛି, ସେଇ ପରିବର୍ତ୍ତନକୁ ସେ ବିଭିନ୍ନ ଉଦାହରଣ ମାଧ୍ୟମରେ ସେ ବୁଝେଇବାକୁ ଚେଷ୍ଟା କରିଛନ୍ତି। ତ ପ୍ରଥମେ ଆମେ ବୁଝିବା, ପ୍ରଥମେ ଆମେ ଆଲୋଚନା କରିବା ଯେ ଗୁରୁର କ'ଣ ମହତ୍ତ୍ୱ ରହିଛି, ଗୋଟେ ବ୍ୟକ୍ତିର ଜୀବନରେ ଗୁରୁର କ'ଣ ମହତ୍ତ୍ୱ ରହିଛି। ତ ଗୋଟେ ବ୍ୟକ୍ତିର ଜୀବନରେ ଗୁରୁର ସର୍ବଶ୍ରେଷ୍ଠ ଭୂମିକା ରହିଛି। ଯେମିତି ଗୋଟିଏ ଶିଶୁର ଜୀବନକୁ ମାନେ ନୂତନ ଦିଗ ଦେବାରେ, ତା ଜୀବନକୁ ପରିବର୍ତ୍ତନ କରିବାରେ, ତା ଜୀବନର ଗତିପଥର ମୋଡ଼ ବଦଳାଇବାରେ ଗୋଟେ ଗୁରୁ ହିଁ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ସେଥିପାଇଁ ଗୁରୁଙ୍କ ସ୍ଥାନ ପିତାମାତାଙ୍କ ପରେ ଗୁରୁଙ୍କ ସ୍ଥାନ ହିଁ ସର୍ବଶ୍ରେଷ୍ଠ ବୋଲି କୁହାଯାଇଛି। ସେଇଥିପାଇଁ ଶାସ୍ତ୍ରରେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ବୋଲି ଆମେ ତାଙ୍କୁ ସ୍ମରଣ କରୁଛୁ, ତାଙ୍କୁ ଉଚ୍ଚାରଣ କରୁଛୁ, ତାଙ୍କୁ ଆମେ ସମ୍ମାନ ଜଣାଉଛୁ। ତ ଗୁରୁ ଶବ୍ଦର ଅର୍ଥ କ'ଣ? ଗୁରୁ ଶବ୍ଦର ଅର୍ଥ ହେଲା, ଗୁରୁର ଅର୍ଥ ଅନ୍ଧକାର, ରୁର ଅର୍ଥ ଯିଏ ଅନ୍ଧକାରରୁ ଆଲୋକକୁ ଆଡ଼କୁ ନେଇଯାଏ ତାକୁ କୁହାଯାଏ ରୁ। ତ ଯିଏ ଯେଉଁ ବ୍ୟକ୍ତି ଅନ୍ଧକାରରୁ ଆଲୋକିତ ଆଡ଼କୁ, ଆଲୋକିତ ପଥକୁ ଆମକୁ ଅଗ୍ରସର କରାନ୍ତି ବା ଆମକୁ ପଥ ପ୍ରଦର୍ଶକ ସାଜି ଆଗକୁ ନେଇଯାଆନ୍ତି, ସିଏ ହେଉଛନ୍ତି ଗୁରୁ। ତ ଏ ଜାଗାରେ ଅନ୍ଧକାରର ଅର୍ଥ ହେଲା ଅଜ୍ଞାନତାର ଅନ୍ଧକାର। ମାନେ ମଣିଷର ମନ ଭିତରେ ଯେଉଁ ଅଜ୍ଞାନତାର ଅନ୍ଧକାର ରହିଛି, ସେ ଅଜ୍ଞାନତାର ଅନ୍ଧକାରକୁ ଦୂର କରି ଯିଏ ମଣିଷର ହୃଦୟରେ ଜ୍ଞାନର ପ୍ରଦୀପ ଜାଳିଥାନ୍ତି, ସିଏ ହେଉଛନ୍ତି ଗୁରୁ। ସେଇଥିପାଇଁ କବୀର କହିଛନ୍ତି, ଗୁରୁ ଗୋବିନ୍ଦ ଦୋ ଖଡ଼େ କାକେ ଲାଗୁ ପାଏ, ବଲିହାରୀ ଗୁରୁ ଆପନେ ଜିନ୍ ଗୋବିନ୍ଦ ଦିଓ ବତାଏ। ମାନେ କବୀର କହୁଛନ୍ତି ଯେ ଯଦି ଗୁରୁ ଏବଂ ଗୋବିନ୍ଦ ମାନେ ଶ୍ରୀକୃଷ୍ଣ, ଗୋବିନ୍ଦ ମାନେ ଶ୍ରୀକୃଷ୍ଣ, ଯଦି ଗୁରୁ ଏବଂ ସ୍ୱୟଂ ଭଗବାନ ଯଦି ଛିଡ଼ା ହେଇଥିବେ, ତେବେ କାହାକୁ ମୁଁ ପ୍ରଥମେ ପ୍ରଣାମ କରିବି? ସେ ଗୁରୁଙ୍କୁ ପ୍ରଥମେ ପ୍ରଣାମ କରିବି, ଯେହେତୁ ସେ ଗୋବିନ୍ଦଙ୍କର ସ୍ୱରୂପ, ସେ ଶ୍ରୀକୃଷ୍ଣଙ୍କର ସ୍ୱରୂପ କ'ଣ, ପ୍ରକୃତରେ ଭଗବାନ ମାନେ କ'ଣ, ଭଗବାନଙ୍କର ସତ୍ତା କ'ଣ, ସେ ବିଷୟରେ ମୋତେ କିଏ ଅବଗତ କରିଛନ୍ତି? ସେଇ ଗୁରୁ ହିଁ ଅବଗତ କରିଛନ୍ତି। ସେଥିପାଇଁ ଗୁରୁ ହେଉଛନ୍ତି ଶ୍ରେଷ୍ଠ, ଗୁରୁ ହେଉଛନ୍ତି ମହିୟାନ। ତ ପ୍ରଥମେ ଗୁରୁଙ୍କୁ ହିଁ ଆମେ ପ୍ରଥମେ ପୂଜା କରିବା, ସେ ହେଉଛନ୍ତି ଅଗ୍ରପୂଜ୍ୟ। ତ ତାହା ରହିଛି ଗୁରୁର ମହତ୍ତ୍ୱ। ଯେତେ ବି ମହାପୁରୁଷ ରହିଛନ୍ତି, ଯେତେ ଯୋଦ୍ଧା ରହିଛନ୍ତି, ଯେତେ ବିଜ୍ଞ ପଣ୍ଡିତ ରହିଛନ୍ତି, ମନୀଷୀ ରହିଛନ୍ତି, ସମସ୍ତେ ଗୁରୁଙ୍କ ଆଶୀର୍ବାଦ ବିନା କେହି ବି ଜୀବନରେ ସଫଳ ହୋଇନାହାନ୍ତି। ସିଏ ରାମକୃଷ୍ଣ ହୁଅନ୍ତୁ, ଶ୍ରୀକୃଷ୍ଣ ହୁଅନ୍ତୁ, ଶିବାଜୀ ହୁଅନ୍ତୁ, ସ୍ୱାମୀ ବିବେକାନନ୍ଦ ହୁଅନ୍ତୁ, ରାମ ଯେତେ ବି ରହିଛନ୍ତି, ଯେତେ ବି ମହାପୁରୁଷ, କର୍ଣ୍ଣ, ଅର୍ଜୁନ ହୁଅନ୍ତୁ, ଯଦି ବଶିଷ୍ଠ ବିଶ୍ୱାମିତ୍ର ନଥାନ୍ତେ ତେବେ ରାମଚନ୍ଦ୍ରଙ୍କର ବିଦ୍ୟା ଶିକ୍ଷା ହେଇପାରିଥାନ୍ତା କି?
ରାମଚନ୍ଦ୍ରଙ୍କ ବିଦ୍ୟା ଶିକ୍ଷା ଅସମାପ୍ତ ହୋଇଥାନ୍ତା, ଅସମ୍ପୂର୍ଣ୍ଣ ହୋଇଥାନ୍ତା, ଯଦି ବଶିଷ୍ଠ ବିଶ୍ୱାମିତ୍ର ତାଙ୍କର ଗୁରୁ ହୋଇନଥାନ୍ତି। ଯଦି ସାନ୍ଦୀପନୀ ନଥାନ୍ତି, ତେବେ ଶ୍ରୀକୃଷ୍ଣ ଏତେ ମାନେ ମହାଭାରତର କର୍ଣ୍ଣଧାର ଯେଉଁ ପାଲଟି ପାରିଥିଲେ, ସେଇ ହେଇପାରିନଥାନ୍ତି। ସାନ୍ଦୀପନୀଙ୍କର ସେଥିରେ ଭୂମିକା ରହିଛି। ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ଭୂମିକା ରହିଛି ଅର୍ଜୁନଙ୍କୁ ବିଶ୍ୱର ସବୁଠାରୁ ବଡ଼ ଧନୁଯୋଦ୍ଧା କରିବାରେ। ଶିବାଜୀଙ୍କୁ ମାନେ ଜଣେ ସକ୍ଷମ ଯୋଦ୍ଧା ଭାବରେ ଗଢ଼ିବାରେ ସମର୍ଥ ଗୁରୁ ରାମଦାସଙ୍କର ହାତ ରହିଛି। ସେହିପରି ରାମକୃଷ୍ଣ ପରମହଂସ ସ୍ୱାମୀ ବିବେକାନନ୍ଦଙ୍କୁ ନରେନ୍ଦ୍ରନାଥ ଦତ୍ତରୁ ସ୍ୱାମୀ ବିବେକାନନ୍ଦ ପରିଣତ ହେବାରେ ସେ ସହାୟକ ହୋଇପାରିଥିଲେ। ଯେତେ ବି ମହାପୁରୁଷ ରହିଛନ୍ତି, ଯେତେ ବି ଯୋଦ୍ଧା ରହିଛନ୍ତି, ପ୍ରତ୍ୟେକ ମହାପୁରୁଷ, ପ୍ରତ୍ୟେକ ଯୋଦ୍ଧା, ପ୍ରତ୍ୟେକ ମନୀଷୀ, ସମସ୍ତଙ୍କର ଜୀବନରେ ଯେଉଁ ସଫଳତା ଆସିଛି, ସେମାନେ ଯେଉଁ ସଫଳତାର ଶୀର୍ଷରେ ପହଞ୍ଚି ପାରିଛନ୍ତି, ତା'ର ପଛରେ ଯାହାର ପ୍ରମୁଖ ଭୂମିକା ରହିଛି, ସିଏ ହେଉଛନ୍ତି ସେଇ ଗୁରୁ। ସେଇଥିପାଇଁ ସେ ଗୁରୁ ହେଉଛନ୍ତି ପ୍ରାତଃସ୍ମରଣୀୟ, ଚିରନମସ୍ୟ। ତ ସେଇ ଗୁରୁଙ୍କର ମହତ୍ତ୍ୱ, ତାଙ୍କର ଯେଉଁ ଭୂମିକା ରହିଛି, ତାକୁ ଅତି ସୁନ୍ଦର ଭାବରେ ପ୍ରବନ୍ଧରେ ଆଲୋଚନା କରାଯାଇଛି। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଛି, ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।